ଖାଲି ହାତରେ ଫେରି ନଯାଉ ଶ୍ରୀକ୍ଷେତ୍ରରୁ ବୋଲି ପ୍ରଭୁ ମଧ୍ୟ ସେଇ ଭକ୍ତମାନଙ୍କ ପ୍ରତି ଯେଉଁ ଭକ୍ତିର ରସରେ ବାନ୍ଧି ରଖିବା କଥା, ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚେଇବା କଥା, ମହାପ୍ରଭୁ ତାଙ୍କର କର୍ତ୍ତବ୍ୟ ସିଏ କରିଚାଲନ୍ତି। ଭକ୍ତ ବି ତାହା ଅନୁଭବ କଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପରେ ଯାହା ଯାହା ଅନୁଭବ କରେ, ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ ହିଁ କରୁଛନ୍ତି ବୋଲି ଏ ବିଶ୍ୱାସ ତାର ମନ ଭିତରେ ସୃଷ୍ଟି କରିଥାଏ। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କୁ ତ ଅନ୍ତର ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅର୍ଚ୍ଚନା ବେହେରା। ଆମର ଆଠଗଡ଼ ପୋଲସରା, ଆଠଗଡ଼ ପୋଲସରା।
ଆପଣ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି?
ମୋତେ 5 ବର୍ଷ ଟାଇମ୍ରୁ ମୁଁ କ୍ଷେତ୍ରକୁ ଚାଲୁଛି, କିନ୍ତୁ ଭଗବାନଙ୍କୁ ଏତେ ଧ୍ୟାନ କରୁଛି, ମୋତେ ବାସ କରିପାରିନାହାନ୍ତି। ମୁଁ ଭଡ଼ାରେ ରହିକିରି ଆଜି ପର୍ଯ୍ୟନ୍ତ ଆସୁଛି, ମାସେ ହେଇଗଲେ ବି ମଧ୍ୟ। କିନ୍ତୁ ମୋର ସ୍ୱାମୀ ମୁଁ ଆସୁଥିଲୁ, 12 ମାସରେ 13 ଯାତ୍ରା କରିକି ଗଲୁ। ତାଙ୍କେ ଏବେ ବର୍ଷ ହେଲା ଚାଲିଗଲେ, କିନ୍ତୁ ଚାଲିଛି। ମୋର ଗୋଟେ ପୁଅ, ପୁଅର ଗୋଟେ ନାତିରେ ମୋତେ ହେବାକୁ ମାତ୍ର ମୋତେ ସୁଖରେ ସବୁ ଯେତେବେଳେ ଡାକୁଛି। ଏବେ ଆଜି ବି ମଧ୍ୟ ମୁଁ 3ଟାରୁ 2ଟାରୁ ଉଠିକିରି ମୁଁ ସବୁ ନମିତା ଅଗ୍ରୱାଲଙ୍କର ଚ୍ୟାନେଲ୍ ଦେଖିକିରି ସବୁଦିନ ବସି ପଡ଼ୁଛି ଟିଭି ବାରେ। ବୋଲେ ମୁଁ ମାସକୁ ଥରେ କେମିତି ସେ କ'ଣ ହେଉଛି କେଜାଣି, ସେ ଭଗବାନଙ୍କର ଜଗନ୍ନାଥ ସେ ମାତ୍ର ମୋତେ ମାସକୁ ଥରେ କେମିତି ହେଲେ ଡାକିକି ଆଣୁଛନ୍ତି ପ୍ରଭୁ। ଆଉ କ'ଣ କହିବି, ମୋତେ ଭଗବାନ ମାତ୍ର ଯେତିକି କରିଛନ୍ତି, ମୁଁ ଭାବିଥିଲି ମୋ ସ୍ୱାମୀ ଆଗରୁ ମୁଁ ପଳେଇବି ବୋଲି, ଭଗବାନ ସେତିକି କଲେନି। କେମିତି ମୁଁ ଏମିତି ଆସୁଥିବି, ମୋତେ କେମିତି ନେଇଯିବେ, ମୋତେ ସେତିକି ଆଗେ ଆଉ କିଛି ନାହିଁ। ମୁଁ ଏମିତି ଖୁସିରେ ଅଛି, କିନ୍ତୁ ଖୁସିରେ କେମିତି ନେଇଯିବେ ସେତିକି ଭଗବାନଙ୍କୁ ମୁଁ ବହୁତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଗୁହାରି?
ମୋର ପ୍ରାର୍ଥନା ଅଛି ମୋର, ମୋତେ 5 ବର୍ଷ ଟାଇମ୍ରୁ, କିନ୍ତୁ ଏ ପୁରୀ କ'ଣ ହେଇଥିଲା କ'ଣ ନ ହେଇଥିଲା, ମୋତେ ଏବେ 55 ବର୍ଷ ହେଲାଣି, କିନ୍ତୁ ମୁଁ ଚାଲିଛି, କେବେ ନ ଆସିକି ନାହିଁ। କେତେବେଳେ ଏକାଦଶୀ ପଡ଼େ, କେତେବେଳେ କୋଉଟା ପଡ଼େ, 12 ମାସେ 13 ଯାତ୍ରା କଲି, ସବୁ ସ୍ୱାମୀ ଧରି ସବୁ କଲି, ସବୁ ଚାରିଧାମ କରିକିରି ଆସିଲୁ। କିନ୍ତୁ ତାଙ୍କେ ଏବେ ବର୍ଷ ହେଲା ଚାଲିଗଲେ। ତାଙ୍କ ଆଗରୁ ମୁଁ ପଳେଇଥିଲେ ଭଲ ହୁଅନ୍ତା। ସେତିକି ଭଗବାନ କରିପାରିଲେନି, ଏତିକି ମୋତେ ଦୁଃଖ ଦେଇକିରି ଗଲେ ସିନା, ଆଉ ମୋତେ କିଛି ଦୁଃଖ ନାହିଁ। ଭଗବାନଙ୍କୁ ଯେତେବେଳେ ଡାକିଲେ ମାତ୍ର ଆଜି ବି ମଧ୍ୟ ମୁଁ ବହୁତ ଇଏରେ ଆସିଛି। କାହିଁକି ଖାଲି ତ ମୁଁ ଯାଇକିରି ଗୋଟେ ମାସେ ହେଇଗଲେ ସେ ଭଗବାନଙ୍କର କ'ଣ କେଜାଣି, ଖାଲି ମୋତେ ଆଉ ଥରେ ମାସେ ହେଲା ପରେ ମୋତେ ଆଉ ଥରେ ଖାଲି ଜଗନ୍ନାଥ ଇଆଡ଼େ ମନେ ପଡ଼ୁଛି। ଏବେ ପୁଅ କହି କ'ଣ ତୁ ଖାଲି ଏମିତିଆ କହୁଛୁ, ମାସେ ହେଇନଥିବ ପୁରୀ ପଳେଇ, ପୁରୀ ପଳେଇ ହେଉଛୁ। ମୁଁ କହିଲି ବାପରେ, କିଏ ହେଲେ ତ କିଏ ଟିକେ ଗୋଟେ ବାସ ଟିକେ କିଏ କରିଥିଲେ ହେଲେ ମୋତେ ରହିବି ବୋଲି ଭାବୁଥିଲି। ଆଉ ଯା ତୁ ଯାଇ ତୁ ଚାରି ଆସୁଛି, 4-8 ଦିନ ରହିକିରି ଆଗ ପଳଉଛି ଏମିତି। ଆଉ କ'ଣ କରିବି, ଜନମୁଣ୍ଡିଆ ଚକର ରହୁଛି ଏଇଠି, ଆସିକିରି ଏମିତି ଆଗା ଯାଉଛି। ଭଗବାନଙ୍କର ଏତିକି ପ୍ରାର୍ଥନା, କେମିତି ଭଗବାନଙ୍କୁ ମୁଁ ଖାଲି ଡାକୁଛି, ମୋର ଏ ଗୋଡ଼ ହାତ ଟିକେ ଚଳୁଥିବ। ହେ ଜଗନ୍ନାଥ, ତମେ ଯେମିତି ଡାକୁଛ, ମୋତେ 55 ବର୍ଷ ହେଲାଣି ମୁଁ ଆସିକିରି ଯାଉଛି ଏରି, କିନ୍ତୁ ମୋତେ ସେତିକି ଭିତରେ ମୋତେ କେମିତି ନେଇଯାଆନ୍ତୁ, କେମିତି ହାତ ଗୋଡ଼ ଚଳୁଥିବ, ନାତି ନାତୁଣୀ ଥିବେ ସେମାନଙ୍କ ଭିତରେ, ପୁଅ ପୁତ୍ର ଭାଗ୍ୟରେ ଥିଲେ, ମୁଁ ଏତିକିରେ କେମିତି, ମୁଁ ମୂର୍ଖ, ମୁଁ କିଛି ଜାଣିନି। ମାତ୍ର ମୋତେ 5 ବର୍ଷ ଟାଇମ୍ରୁ ମୁଁ ଆସୁଛି ଯେ ବାପ ମା ମୋତେ ଆଣୁଥିଲେ, କିନ୍ତୁ ଏବେ ମଧ୍ୟ ସ୍ୱାମୀ ତୁଲେ ଆସୁଥିଲି, ଏବେ ତାଙ୍କେ ପଳେଇଲେ ବର୍ଷ ହେଲା।
ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ ଆଜି କରିଛନ୍ତି?
ପୁରା ଭଲ ଦର୍ଶନ ମା, ଆଜି ଦିଥର ବୁଲି ବୁଲିକିରି ଦିଥର ଭଲ ଦର୍ଶନ କଲୁ। କିନ୍ତୁ ଏବେ ବି ମଧ୍ୟ ଆଉଥରେ ଆମେ ଲାଷ୍ଟକୁ ଦର୍ଶନ କରି ଯିବୁ ବୋଲି ବସିଛୁ। ତାପରେ ଲାଷ୍ଟକୁ ପହଡ଼ ପଡ଼ିଲେ ଆଳତି ଦେଖିବି, ଦେଖିକିରି ଯିବି। ଆଉ ଖିଆ ପିଆ ଅଭଡ଼ା ହେଲା ହେଇକିରି ବସିଛୁ ଗଲା। ମୁଁ କହିଲି ଯାଇକି ଟିକେ ଅନୁଭୂତି କହିକିରି ଆଜି ଆସିବି। ଆଉ ମୁଁ ଆସୁଛି ମାସକୁ ଥରେ, ଆପଣଙ୍କୁ ଦେଖୁଛି, କିନ୍ତୁ ଆସିବି ବୋଲୁଛି, ମୁଁ ଆଉ ଆସିପାରୁନି।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ମନ ଥାଉ। କ୍ଷେତ୍ରକୁ ଯେମିତି ଆସୁଛନ୍ତି ସେଇ କ୍ଷେତ୍ର ସହିତ ସମ୍ପର୍କ ରଖନ୍ତୁ, ପ୍ରଭୁ କୃପା ମିଳୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରତି ମନରେ ଭକ୍ତିର ବିଶ୍ୱାସର ଭାବକୁ ସୃଷ୍ଟି କରିବା ପାଇଁ ମହାପ୍ରଭୁଙ୍କୁ କେତେ ପ୍ରକାର ଲୀଳା କରିବାକୁ ପଡ଼ିଥାଏ। କାରଣ ଯେତେ ପ୍ରକାର ମହାପ୍ରଭୁ ବିବିଧ ପ୍ରକାର ଲୀଳା କରିଥାନ୍ତି କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର ମାର୍ଗରେ ଆସନ୍ତୁ ଏବଂ ପ୍ରଭୁଙ୍କ ପ୍ରତି ତାଙ୍କର ମନ ଧ୍ୟାନ ଅନୁପ୍ରାଣିତ ରହୁ, ସେଥିପାଇଁ ମହାପ୍ରଭୁ ସର୍ବଦା ଭକ୍ତଙ୍କ ସହିତ ରହିବାକୁ ଚାହାନ୍ତି। ଭକ୍ତକୁ କେବେ ଭଗବାନ ଛାଡ଼ି ନଥାନ୍ତି। ସଦାସର୍ବଦା ଭକ୍ତର ଅଧୀନ ହେବା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ପଛେଇ ନଥାନ୍ତି। ଯଦି କେଉଁଠି ଭକ୍ତର ଅଧୀନ ହେବାକୁ ପଡ଼େ, ମହାପ୍ରଭୁ ନିଃସନ୍ଦେହରେ ବା ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁ ଭକ୍ତକୁ କୋଳେଇ ନିଅନ୍ତି, ଭକ୍ତ ପାଖରେ ରହିଯାଆନ୍ତି। ଭକ୍ତ ଭଗବାନଙ୍କର ଭାବ, ଭକ୍ତ ଭଗବାନଙ୍କର ଅନୁଭବ କେବଳ ଭକ୍ତ କରିପାରେ, ତା ଛଡ଼ା।
ଆଉ କେହି କରିପାରନ୍ତି ନାହିଁ। ଅନେକ ଭକ୍ତମାନେ ଠିଆ ହୋଇଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ସୁଦର୍ଶନ ପଣ୍ଡା।
କୋଉଠୁ ଆସିଛନ୍ତି?
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ମୁଗୁପୁର ଗ୍ରାମରୁ ଆସିଛି।
ହାତ ତଳକୁ କରିଦିଅନ୍ତୁ। କେନ୍ଦୁଝରରୁ ଯେତେବେଳେ ଆସିଛନ୍ତି, ଆଜି ଆସିଛନ୍ତି ନା ଆଗରୁ ଆସିଛନ୍ତି?
ବହୁତ ଥର ଆଜ୍ଞା ଆସିଥିଲି। ପିଲାବେଳେ 11 ବର୍ଷରେ ମୋ ବୁଢ଼ୀ ମାଆଙ୍କ ସହିତ ଆସିଥିଲି, ବାରମ୍ବାର ବି ଆସୁଛି। ଆଉ ଏଇ 2-4 ଦିନ ପୂର୍ବରୁ ଆସିବା ପୂର୍ବରୁ ବହୁତ ହଟିଆ ଠାକୁର ମୋ ସହିତ ହଟ ଲଗେଇଛି। ଯାହା ହଉ ଠାକୁରଙ୍କ ଦୟାରୁ ସନ୍ଧ୍ୟାବେଳେ ଆସିଲି। ଆସିକି ପୁରୀ ଶ୍ରୀକ୍ଷେତ୍ର ପହଞ୍ଚିକି ଆଜି ସକାଳୁ ସୁପ୍ରଭାତରୁ ଯାହା ହଉ ରହି ଲାଇନ୍ରେ ରହିକି ଜଗନ୍ନାଥଙ୍କୁ 10ଟା ବେଳେ ମୁଁ ଦର୍ଶନ କରିଛି। ଯେତେ ପଳେଇ ଆସୁଛି ଦର୍ଶନ କରିବା ପାଇଁ, ପୁଣି ଇଚ୍ଛା ହେଉଥାଏ ଭିତରକୁ ଫେରିବା ପାଇଁ, ମନ ସମୟ ଲାଗୁନଥାଏ। କହିବଲ ଜଗନ୍ନାଥ ଛାଡ଼ିକି ଆସିବା ପାଇଁ ମୋର ମନ ହେଉନଥାଏ। ପ୍ରଭୁ ତାର ଲୀଳା ଗୋଟିଏ କୈବଲ୍ୟନାଥ ଠାକୁର ସେ ବଡ଼ ଦାଣ୍ଡରେ ଠିଆ କରିଛି ସମସ୍ତଙ୍କୁ, ସବୁ ଜଗନ୍ନାଥମୟ ପୁରୀ କ୍ଷେତ୍ର, ଏଥିରେ ପୁଣି ନାହିଁ ଆଜ୍ଞା। କ'ଣ କହିବି ଅନୁଭୂତିର କଥା। ମୋର ପୁଅଟିଏ ଝିଅଟିଏ, ଝିଅ ଦୁଇଟି, ବଡ଼ ଝିଅ ପୁଅ ଗୋଟିଏ, ଝିଅ ଦୁଇଟି। ବଡ଼ ଝିଅ ମୋ ଠିକ୍ ନମିତା ମା ଭଳିଆ, ଠିକ୍ ତାରି ଭଳିଆ ଗୀତ ବି ବୋଲୁଥିଲା। ମୁଁ ତାକୁ ନମିତା ମାଆଙ୍କୁ ସେଇଦିନ ମୋ ଝିଅ ରୂପେ ଗ୍ରହଣ କରିନେଇଛି। ସୀତାରାମ ସାର୍ଙ୍କୁ ମୁଁ ମୋର ଜ୍ୱାଇଁ ରୂପେ ଗ୍ରହଣ କରିନେଇଛି। ସେ ଯଦି ଶୁଣୁଥିବେ ମୋ କଥା ମାନୁଥିବେ, ମୋ ମନରେ ଭକ୍ତି ତାଙ୍କ ପ୍ରତି ଗୋଟେ, ପ୍ରଭୁ ତାଙ୍କୁ ଦୟାମୟ ଦୟା କରୁଥାନ୍ତୁ। ମୋ ଆୟୁଷରୁ ସେ ଆୟୁରୁ ଆୟୁଷ ନେଇକି ଆହୁରି ପୂର୍ଣ୍ଣ ଦୀର୍ଘଜୀବୀ ହୁଅନ୍ତୁ, ମୁଁ ଏଇଟା ଚାହୁଁଛି। ଆଉ ପତିତମାନଙ୍କୁ ତ ଜଗନ୍ନାଥ ଉଦ୍ଧାର କରୁଛି। ଦୀର୍ଘ ପୂର୍ବ ଆମର ଅନୁଭୂତିର କାର୍ଯ୍ୟକ୍ରମ କହୁଛି। 8 ମାସ ପୂର୍ବରୁ ମୁଁ ଦିନେ ରାତିରେ ସ୍ୱପ୍ନ ଦେଖିଲି, 7/8/2022ରେ ମୋର ବଡ଼ ଝିଅର ଗୋଟେ ପୁଅଟି ହେଇଛି, ସାନ ଝିଅରେ ବି ଗୋଟେ ପୁଅ ହେଇଛି। ମୋ ପୁଅର 4 ବର୍ଷ ବାହାଘର ପରେ ପୁଅଟି ହେଉନଥିଲା, କିଛି ହେଇନଥିଲା ସନ୍ତାନ। ମୋ ବୋହୂ ଜଣେ ଫଟୋ ଆଣିଥିଲେ ଜଗନ୍ନାଥ ମୂର୍ତ୍ତି। ମୋ ଠାକୁର ଘରେ ମୁଁ ଗୀତା ଭାଗବତ ପାଠ କରେ, ସକାଳୁ ଉଠି ପୂଜା କରେ, ସନ୍ଧ୍ୟା ଆଳତି। ଦିନେ ଆଖିରୁ ଲୁହ ଝରିଲା, ହେ ପ୍ରଭୁ, ଏ ନିନ୍ଦା ଅପବାଦରୁ ମୋତେ ଟିକେ ରକ୍ଷା କର। କ'ଣ କହିମି ପ୍ରଭୁ। ସେଇ 7/8/2000 ରାତିରେ ସ୍ୱପ୍ନ ଦେଖିଲି ଯେ ମୋ ବୋହୂଟି ଯାହା ହଉ ସନ୍ତାନ ପାଇଁ ଉପଯୁକ୍ତ ହୋଇଛି। ସେତିକି ମୁଁ ମୋର ଅନୁଭୂତିରୁ ଜାଣିନି। କେତିକି ପ୍ରଭୁ ଜଗନ୍ନାଥ ଗୁଡ଼ାକୁ ପତିତପାବନକୁ ଡାକୁଛି, ତାକୁ ମୋ ପିଲା ସେ ପିଲାଟିକୁ ଉଦ୍ଧାର କରୁ, ତାକୁ ଭଲରେ ଟିକେ ଉଦ୍ଧାର କରନ୍ତୁ। ଆଉ ମୁଁ କିଛି ଚାହୁଁନି, ଏତିକି ମାଗୁଛି। ମୋ ପ୍ରଭୁ ଆଉ ସବୁ ମୋତେ ଦେଇଛି, ଭରପୁର କରିଛି, ମୁଁ ଆଉ କିଛି ମାଗୁନି। ସବୁ ମୋର ଯାହା ଦେଇଛି, ମୁଁ ଯେତିକି ଅଛି ବହୁତ ଭଲ ଅଛି। ଜଗନ୍ନାଥ ସବୁ ମୋତେ ଭଲ ରଖିଛି, ଖାଇବା ଗଣ୍ଡେ ଦେଉଛି, ପିନ୍ଧିବା ଗଣ୍ଡେ ଦେଉଛି। ୟା ବ୍ୟତୀତ ମୋର ଦୁନିଆ ସଂସାର ଆଉ କିଛି ନାହିଁ। ମୁଁ ଆସିଛି ଯେଦିନ କେବଳ ତାରି ଲୀଳାଖେଳା ଦେଖିକି ଏ ସଂସାରରୁ ମୁକ୍ତି ନେ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗବତ। ଅତସୀ କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପୀତବାସಂ କଦମ୍ବ ମାଳିନୀ କୃଷ୍ଣ ଧ୍ୟାୟିତୁ ନାସ୍ତି ଦୁର୍ଗତି।
ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ଭକ୍ତି ଆପଣଙ୍କର କ'ଣ ପିଲାବେଳୁ ଆସେ?
ବହୁତ ଦିନ ମୁଁ କହୁଛି, 11 ବର୍ଷରୁ ଆସିଥିଲି। ଆମ ବଡ଼ ଛତା ପୁରୀ ବଡ଼ ଛତା ହେଉଛି ବ୍ରାହ୍ମଣମାନଙ୍କ ମଠ। ମୋ ବୁଢ଼ୀ ମା ମୋତେ ବାହାଜି କରିଥିଲେ। ମୁଁ ବହୁତ ପିଲା ଭିତରେ ବହୁତ ଛୋଟ ଥିଲି, ମାନେ ଶରୀର ଦୁର୍ବଳ ଥିଲା। ଏଇଠି ବାବାଜୀ ଆଣି ଛଡ଼େଇଲା ପରେ ଆମ ସାଙ୍ଗରେ ଯେଉଁ ବାବାଜୀ ମଠରେ ଜଣେ ବାବାଜୀ ଏଇଠି ବି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେଇଠି ବାବାଜୀ ଛଡ଼େଇଲେ, ରାତିରେ ଏଇଠି ଭୋଜନ କଲେ, ସେ ପ୍ରସାଦ ମହାପ୍ରସାଦ ଭୋଜନ କଲା ପରେ ମୋତେ ସେ ଯେଉଁ ଆମ ବାବାଜୀ ଜଣେ କହିଲେ, ଯାଅ ତୁମେ ଆମ ବଡ଼ ଛତା ମଠ ଜଣେ ଅଛନ୍ତି ଗୁରୁ, ତାଙ୍କୁ ଦର୍ଶନ କରିକି ଆସିବ। କ'ଣ କହିବି ଆଜ୍ଞା, ଗୁମୁଟି ଭିତରେ ସେ ବସିଥାନ୍ତି, ମୋଠୁ ଆହୁରି ଉଚ୍ଚା, ପୁରା ଦେହରେ ଗୋରା ତକ୍ତ ଶରୀର। ମୁଁ ଯାଇ ପ୍ରଣାମ କନି, ଇଏ ବସିଥାନ୍ତି। ପ୍ରଣାମ କଲେ, ସେ ଜୁହାର ହେଲା ପରେ ସିଏ ମୋତେ ଆଜ୍ଞା ସେ ଗଜାରୁ ଖଣ୍ଡେ ଦେଲେ, ତାକୁ ପାଇକି ପ୍ରସାଦ ପାଇଗଲି। ତାପରେ ମୁଁ ଯେତେ ଥର ଆସିଛି ତାକୁ ଆଉ ଦର୍ଶନ ପାଇଲି। ଏଇଟା ମୋର ପ୍ରଥମ 11 ବର୍ଷର ଅନୁଭୂତି। ମୁଁ 11 ବର୍ଷ ଯେତେବେଳେ ହେଇଥିଲି ସେତିକି ବେଳୁ ମୁଁ ଦେଇ ପୁରୀ ବଡ଼ଦାଣ୍ଡକୁ ଆସି, ମୋ ବୁଢ଼ୀ ମା ବେଳୁ ମୋତେ ଆଣିସି। ମୁଁ ସବୁବେଳେ ଜଗନ୍ନାଥ ହେଇଥାଏ, ତାର କରୁଣା ନହନ୍ତେ କେହି ଆସିପାରିବେନି, ତାର ଡୋରି ନ ନାଗିନେ କେହି ଏ କ୍ଷେତ୍ରରେ ଆସିବେନି, ଆଉ ଡୋରି ନାଗିନେ ସମସ୍ତେ ଆସିପାରିବେ। ଏତିକି ଆଉ କ'ଣ କହିବି ଆଜ୍ଞା, ଏଇ ତ ଆଉ ତ ବହୁତ ଅନୁଭୂତି ଅଛି କହିବାକୁ କ'ଣ।
ପ୍ରଭୁଙ୍କ ଅନୁଭୂତି କହିଲା ବେଳୁ ରାତି ସରିଯିବ ପଛେ, ଦିନ ସରିଯିବ ପଛେ, ଆଖିରୁ ଲୁହ ଆସିଥିବ।
ସିରିଏଲ ନ ଦେଖି, ଜୟ ଜଗନ୍ନାଥ ସିରିଏଲ ଟିଭି ନ ଦେଖିନେ ମୋତେ ଭାତ ଆଜ୍ଞା ରୁଚୁନି। ମୁଁ ଆଳତି କଲା ପରେ ଜୟ ଜଗନ୍ନାଥ ଟିଭି ଲଗେଇ ଆଳତି କରେ, ଆପଣମାନଙ୍କୁ ଦେଖେ। ଦେଖିଲା ପରେ ମୁଁ ଆଳତି କରିସାରିଲା ପରେ ତାପରେ ମୁଁ ଯାଇକି ଯାହା ଭୋଜନ କରେ। ସକାଳୁ ଉଠି ମୁଁ ଆଜ୍ଞା ଗୋଟେ ଡାଏରୀ ମେଣ୍ଟେନ୍ କରେ। ଜୀବନର ଉଠିବା ସମୟଟାକୁ ଲେଖିକି, ଭଗବାନଙ୍କ ନାମ ଲେଖିକି ମୁଁ ଡାଏରୀ ପ୍ରତ୍ୟେକ ଦିନ ମେଣ୍ଟେନ୍ କରେ। କ'ଣ କେବଳ ଭଗବାନ ୟା ବ୍ୟତୀତ ସେ ଡାଏରୀ ଦିନ ମୋତେ ମହାବିପଦରୁ ବି ଉଦ୍ଧାର କରିଛି, ତାକୁ ବି କହିପାରିବିନି। 1999 ମସିହାରେ ମୁଁ ଗୋଟେ ଟେମ୍ପୁ ଆଣିଥିଲି, ତା ନାଁ ବି ଜଗା କାଳିଆ ଦେଇଥିଲି। ସେଥିରେ ବହୁତ କଷ୍ଟ ପାଇଛି, କିନ୍ତୁ ବହୁତ ଲୋକ ଉପକାର ହେଇଛନ୍ତି। ମୋତେ ଆଜ୍ଞା ଶହ ଶହ ଲୋକ ଚିହ୍ନିଛନ୍ତି, ମୁଁ କାହା ନାଁ ବି ଜାଣିପାରୁନି। ବହୁତ ବିଡ଼ମ୍ବନା କଥା, ଯିଏ ଦେଇଥିଲେ ସିଏ କୁଆଡ଼େ ଗଲେଣି। ପ୍ରଭୁ ମୁଁ ସେ ବହୁତ ଦୁଃଖଦାୟକ ସହିଛି। 1999 ମସିହାର ବାତ୍ୟା ବେଳେ 26 ତାରିଖ ଯାଇକି ମୁଁ 28 ତାରିଖ ଗାଡ଼ି ଧରିକି ଆସି ପୁରା ଘର ସାରା ପାଣି ଜଳା ନେବ। ପୁଅ ଆଉ ସାନ ଝିଅଟି ଗୋଟେ ଜାଗାରେ ଛାଡ଼ି ଯାଇଥିଲି। ଆସିଲା ବେଳେ ଆଜ୍ଞା ମୁଁ ଆମ ଗାଁକୁ ପ୍ରବେଶ କଲା ବେଳକୁ ମାନେ ବଡ଼ ବଡ଼ ନାଳ ପାଖରେ ଗୋଟେ ବଡ଼ କୁଣ୍ଡ ହେଇଛି। ମୋ ସ୍ତ୍ରୀକି ମୋ ସାନ ଝିଅକୁ ଛାଡ଼ିଦେନି, ପୁଅଙ୍କୁ ଆଜ୍ଞା କାନ୍ଧରେ ଧରିଛି।
ଗୋଡ଼ଟା ଖସିଗଲା ଗୋଟେ ବଡ଼ ଗଡ଼କୁ। ମୁଁ ପ୍ରଭୁ, ମୁଁ କୁଆଡ଼େ ହାତ ପାଇନି, ମୁଁ କ'ଣ କରିବି ଜଗନ୍ନାଥ? ମୁଁ ଚିନ୍ତା କଲି, ପ୍ରଭୁ, ମୁଁ ଏଠି ବାପ ପୁଅ ଦୁଇ ଜଣ ମନୁ, ତେଣୁ କିଛି ଭାବିବାନି। ମୁଁ ଜଗନ୍ନାଥ, ହେ ପ୍ରଭୁ, ତୁ ରଖିନେ ରଖ, ୟା ଭିତରେ ମୋର ଆଉ ସାହା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, ହାତଟା ଆସ୍ତେ ଆସ୍ତେ ଉଠେଇକି ସେ ଜଗନ୍ନାଥ ହିଁ ମୋତେ ଉପରକୁ ନେଲେ, ମୁଁ ଆଉ କେହି ଆଣିନାହାନ୍ତି। ସେ ଜଗନ୍ନାଥ ଜଗନ୍ନାଥ, ମୁଁ ସେଇ ଅନୁଭବ କରିଛି। ଏଇ ଦୁଇଟା ଅନୁଭବ, ଆହୁରି କେତେ କ'ଣ ଜୀବନ ଭିତରେ ଘଟିଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତକୁ ଉଦ୍ଧାର କରନ୍ତି ପ୍ରତ୍ୟେକ ବିପଦରୁ, ସେ ଯେଉଁ ସ୍ତରରେ ଭକ୍ତ ଥାଉ, ଜଳ ସ୍ଥଳ ଆକାଶ ସବୁଠି ମହାପ୍ରଭୁଙ୍କର ଦୃଷ୍ଟି ଥାଏ, ଭକ୍ତ କେବଳ କେଉଁଠି ବିପଦରେ ନ ପଡ଼ୁ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ସମ୍ପର୍କରେ କହୁଛନ୍ତି, ଆଉ ମହାପ୍ରଭୁଙ୍କ ସମ୍ପର୍କରେ ଶୁଣିଲା ପରେ ଆପଣ ସେଇ ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ, ଭକ୍ତି ଏବଂ ଶ୍ରଦ୍ଧା ମଧ୍ୟ ସୃଷ୍ଟି ହେଉଛି, ଏହା ସ୍ୱାଭାବିକ କଥା। କିନ୍ତୁ ଆହୁରି ଅନେକ ଭକ୍ତ ଅଛନ୍ତି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ସେ ଭକ୍ତିର ରସକୁ ଆପଣ ସେଇଭଳି ଭାବରେ ଆସ୍ୱାଦନ କରନ୍ତୁ। ଭକ୍ତିର ଠାକୁରଙ୍କୁ ଅନ୍ତର ଭିତରେ ଦର୍ଶନ ମଧ୍ୟ କରୁଥାନ୍ତୁ ଯେତିକି ସମୟ ଏ ଭକ୍ତିର କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଶ୍ୱନାଥ ନାୟକ, ମୁଁ ବ୍ରହ୍ମପୁରରୁ ଆସିଅଛି। ଆଉ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, ସେ ତ ଅବର୍ଣ୍ଣନୀୟ, ସେ ପ୍ରାଣର ଠାକୁର, ତା ବିନା ଆମର ପ୍ରାଣ ବଞ୍ଚିବା କଷ୍ଟକର। ମୋର ଗୋଟେ ଦୋଳ ପୂର୍ଣ୍ଣିମା ଦିନ ଆସିଥିଲି। ମୁଁ ପ୍ରାୟ ପ୍ରତିବର୍ଷ ବର୍ଷକୁ 12 ଥର ଆସେ, ପ୍ରତି ମାସରେ ପ୍ରାୟ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଦୋଳ ପୂର୍ଣ୍ଣିମା ଦିନ ଆପଣଙ୍କୁ ଭେଟି ପାରିଲିନି, ଆଉ ବାଇଟ୍ ଦେଇପାରିଲିନି। ମହାପ୍ରଭୁ ମୋର ଗୋଟେ ଛୋଟିଆ ଅନୁଭୂତି ଅଛି ଦର୍ଶନ ରୂପକ। ମୁଁ ଜାଣିଥିଲି ଆମର 12 ମାସରେ 13 ପର୍ବ ହୁଏ। ଆମର ମୁଖ୍ୟତଃ ଉପଯାତ୍ରା ଅଛି ତିନିଟା ମୁଖ୍ୟ, ଦଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେତ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କ କୃପାରୁ ମୁଁ ଦଳରେ ଦୋଳ ଗୋବିନ୍ଦକୁ ଦର୍ଶନ କରିଛି, ରଥରେ ବାମନ ରୂପରେ ଦର୍ଶନ କରିଛି, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଚାପରେ ଆଉ ଦର୍ଶନ କରିପାରିଲିନି। ମୁଁ ମହାପ୍ରଭୁଙ୍କୁ ଅଳି କରିଥିଲି। ବ୍ୟକ୍ତିଗତ ଭାବେ ମୁଁ ମହାପ୍ରଭୁଙ୍କୁ ନିଜର ଭାଇ ବୋଲି ମାନେ, କାରଣ ମୋର ଭାଇ ନାହିଁ। ଭାଇ ଆଉ ଜଗା ବଳିଆ ମୋର ଦୁଇ ବଡ଼ ଭାଇ ଆଉ ସୁଭଦ୍ରା ଗେଲି ଭଉଣୀ। ମହାପ୍ରଭୁଙ୍କୁ କହିଥିଲେ, ମହାପ୍ରଭୁ କେବେ କୃପା କରନ୍ତେନି, ମୁଁ ଆପଣଙ୍କର ଚାପରେ ଦର୍ଶନ କରିପାରିଥାନ୍ତି। କିନ୍ତୁ ଏ ବର୍ଷ ମହାପ୍ରଭୁ ଚାପରେ ମୋତେ ଦର୍ଶନ ଦେଲେ। ଶ୍ରୀକ୍ଷେତ୍ର ଯେଉଁ ଭଉଁରୀ ହୁଏ, ଭଉଁରୀ ପୂର୍ବଦିନ ଆସିଥିଲି, ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିଥିଲି, ରାତ୍ରି ଚାପ ଦର୍ଶନ କରିଥିଲି। ଆଉ ଏତିକି ମହାପ୍ରଭୁଙ୍କ ବିଷୟରେ କହୁଛି।
ମହାପ୍ରଭୁଙ୍କୁ ଯେତେବେଳେ ଯାହା ଆପଣ ଚାହିଁଛନ୍ତି, କହିଛନ୍ତି, ମହାପ୍ରଭୁ ଶୁଣିଛନ୍ତି। ନିଶ୍ଚିତ ଭାବରେ ସେଇ ଯେଉଁ ଭାବନା ଆପଣଙ୍କର ରହିଲା, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଶୁଣନ୍ତି, କେବେଠୁ ଆପଣଙ୍କର ଆସିଲା?
ମୋର ଛୋଟବେଳୁ ତ ଆସୁଛି, ବାପା ମାଆଙ୍କର ସମୟରୁ ହେତୁ ପାଇଲାଠୁ। କିନ୍ତୁ 2015 ଯେଉଁ ଲାଷ୍ଟ ନବକଳେବର ହେଇଥିଲା, ସେ ଦିନଠାରୁ ମହାପ୍ରଭୁଙ୍କୁ ମୁଁ ଦୀର୍ଘ 7-8 ବର୍ଷ ହେଇଗଲା, ପ୍ରାୟ ପ୍ରତି ମାସରେ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ନବକଳେବର ପରଠୁ କାହିଁକି ଏମିତି ଆକର୍ଷଣ ଆପଣଙ୍କର ରହିଲା?
ସେଇଟା ଭଗବାନଙ୍କର କୃପା କେଜାଣି। ଆଗେ ଆସୁଥିଲି ଏମିତି ବର୍ଷକୁ ଥରେ ଦୁଇଥର ଆସୁଥିଲି, ଏବେ ପ୍ରତି ମାସରେ ନ ଦେଖିଲେ ତାକୁ ରହିପାରୁନି। ସେ କୃପା କରି ସେ ଆଣୁଛନ୍ତି, ଆମେ ତ ନିମିତ୍ତ ମାତ୍ର। ସେ କୃପା କରି ତାର ଡୋରି ଲଗାଇଥିବାରୁ ମୁଁ ଆସିଯାଉଛି। ଏବେ ଆସିଥିଲି ଭୁବନେଶ୍ୱରରେ, କାମ ଥିଲା କାଲି। ତେଣୁ ମହାପ୍ରଭୁଙ୍କ ଆଜି ତ ଏକାଦଶୀ, ମୁଁ ଏକାଦଶୀ ବ୍ରତ କରେ, 24 ଏକାଦଶୀ କରେ, ଷଡ଼ ଜୟନ୍ତୀ ବି କରେ। ମହାପ୍ରଭୁଙ୍କ ଆଜି ପାପମୋଚନୀ ଏକାଦଶୀ, ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦେଖି କାଲି ବି ଆସିଥିଲି। କାଲି ମହାପ୍ରଭୁଙ୍କର ରାତ୍ର ବଡ଼ ସିଙ୍ଗାର ବେଶ ଦେଖି ନିଦ୍ରା ଦେବୀ ଆଇଲେ, ପୌଢ଼ ନୀତି ସମ୍ପାଦନ ହେଲା, ତାପରେ ଯେଉଁ ଗୀତ ଗୋବିନ୍ଦ ବୋଲା ହେଲା ମଠର ମଠାଧୀଶ ମହାରାଜ ମାନେ ବଡ଼ ସଦା ମଠର, ବହୁତ ଭଲ ଲାଗିଲା। ମହାପ୍ରଭୁଙ୍କ ବିଷୟରେ ଆଉ କ'ଣ କହିବି, ମହାପ୍ରଭୁଙ୍କ ବିଷୟରେ କହିବାକୁ ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ପରିଶେଷରେ ମହାପ୍ରଭୁ କହୁଛି, ଯେଉଁ ଜୟ ଜଗନ୍ନାଥ ଟିଭି ଲଞ୍ଚ କରାହେଲା ଆମର ମାନ୍ୟବର ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ସୀତାରାମ ସାର୍, ଯାହାଦ୍ୱାରା କି ଆମେ ଘରେ ବସି ପୁରୀରେ ରହିଲା ଭଳି ଲାଗୁଛି। ମହାପ୍ରଭୁଙ୍କର ସକାଳୁ ଉଠୁ ଉଠୁ ମହାପ୍ରଭୁଙ୍କର ପତିତପାବନଙ୍କର ମଙ୍ଗଳ ଆଳତୀ, ତାପରେ ବେଶ ଶୃଙ୍ଗାର, ଭଜନ କୀର୍ତ୍ତନ ଯେଉଁ ହେଉଛନ୍ତି, ତାପରେ ଅପରାହ୍ନରେ ପତାକା ଲାଗି, ଦିବ ରାତ୍ର ପୌଢ଼ ନୀତି ସମ୍ପାଦନ କରୁଛି, ସେ ଦେଖିପାରୁଛୁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ବହୁତ ହେଉଛି। ଆମର ସାଙ୍ଗ ବି ଅନେକ ଅଛନ୍ତି, ହାଇଦ୍ରାବାଦରେ ଜଣେ ସାଙ୍ଗ ଅଛନ୍ତି, ସିଏ ବି କହୁଛି ମୋ ପାଖରେ ଟିଭି ନାହିଁ। ମୁଁ ବୋଲେ ୟୁଟ୍ୟୁବରେ ତୁ ସବସ୍କ୍ରାଇବ୍ କରିଦେ ଜୟ ଜଗନ୍ନାଥ ଟିଭି, ତା ଦ୍ୱାରା ତୁ ଉପକୃତ ହେତୁ ଜଗନ୍ନାଥ ମାନଙ୍କର ପାଇପାରିବୁ। ସିଏ ବି ବଡ଼ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର। ଏତିକି କହୁଛି। ଆଉ ଗୋଟେ କହୁଛି, ଆପଣ ଯେଉଁ କହୁଛନ୍ତି ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ଉଚ୍ଚକୋଟୀର, ଆଉ ଭଜରାମ ଆଜ୍ଞା ବି କହୁଛନ୍ତି, ଆଉ ଆପଣଙ୍କୁ ହୃଦୟରୁ ନମସ୍କାର।
ପ୍ରତ୍ୟେକ ପ୍ରତ୍ୟେକଙ୍କ ପ୍ରତି ଭଲ ପାଇବା, ହୃଦୟରୁ ଭଲ ପାଇବା ନିଶ୍ଚିତ ଭାବରେ ରହିଥାଏ। ସମସ୍ତଙ୍କର ସୃଷ୍ଟିର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର। ତମେ ମହାପ୍ରଭୁଙ୍କର, ମୁଁ ମହାପ୍ରଭୁଙ୍କର, ସଂସାର ମହାପ୍ରଭୁଙ୍କର। ସମସ୍ତଙ୍କ ମନ ଭିତରେ ଏଇ ଭାବ ହିଁ ସୃଷ୍ଟି ହେଲେ ସମସ୍ତେ ପ୍ରଭୁଙ୍କର କୃପା ଲାଭ କରିପାରିବେ। ଯାହା ହଉ, ଭକ୍ତି ରସରେ ଆପଣ ଖାଲି ନାହାନ୍ତି, ଭକ୍ତି ରସରେ ବାନ୍ଧିବା ପାଇଁ ମଧ୍ୟ ଆପଣଙ୍କର ପ୍ରଚେଷ୍ଟା ରହିଛି। ସମସ୍ତେ ଭକ୍ତି ରସରେ ବାନ୍ଧି ହୁଅନ୍ତୁ, ସେଇ ଭାବନା ଆପଣଙ୍କର ରହୁ, ପ୍ରଭୁ କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, କ'ଣ କ'ଣ ପ୍ରସାରଣ କରାଯାଉଛି କାର୍ଯ୍ୟକ୍ରମ। ଯେହେତୁ ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ରଖିସାରିଲେଣି, ଆମେ ବି ଆପଣଙ୍କୁ ଗୋଟେ ବନ୍ଧୁତ୍ୱର ଭାବ ନେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲୁ। ଜୟ ଜଗନ୍ନାଥ ଟିଭି ଦେଖିବେ, ଅନ୍ୟମାନଙ୍କୁ ମଧ୍ୟ କହିବେ ଯେ ଜଗନ୍ନାଥଙ୍କୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ନ ଦେଖନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ ନା ନାଇଁ?
ହଁ ସାର୍, ଠିକ୍ କଥା। ମୁଁ ବି ମୋ ସାଙ୍ଗ ଯେଉଁ ହାଇଦ୍ରାବାଦରେ ଜବ୍ କରୁଛନ୍ତି, ତାଙ୍କୁ ବି କହୁଛନ୍ତି, ତୋ ପାଖରେ ତ ଟିଭି ନାହିଁ, କିନ୍ତୁ ମୋବାଇଲ ତ ଅଛି ନା, ମୋବାଇଲ ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି, ତୁ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରିଦେ, ଅଟୋମେଟିକ୍ ସେ ଆସିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିପାରିବୁ, ସବୁ କିଛି ଦେଖିପାରିବୁ। ଏତିକି କହୁଛି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେଉଛି। ଆମେ ତ କହୁଛୁ, ଗର୍ବରେ କହୁଛୁ, ଆମେ ଆମ ଦେଶ ଜଗନ୍ନାଥ। ଯାହା ହଉ, ମହାପ୍ରଭୁ ବର୍ଷ ମାସକୁ ଥରେ ଡାକୁଛନ୍ତି, ଆଡ଼ୁଆ ବଡ଼ କୃପା କ'ଣ।
ସବୁବେଳେ ମହାପ୍ରଭୁ ଡାକନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଥରେ ଯିଏ ଚିନ୍ତା କରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବାରମ୍ବାର ତାକୁ ମହାପ୍ରଭୁ ଆଣନ୍ତି ଏ କ୍ଷେତ୍ରକୁ। କାରଣ ଥରୁଟିଏରେ ସେ ଶାନ୍ତି ପାଏ ନାହିଁ ବୋଲି ତାଙ୍କର ଦିବ୍ୟ ଦର୍ଶନରେ ମହାପ୍ରଭୁ ନିଜେ ଜାଣିଛନ୍ତି, ବୁଝିଛନ୍ତି। ଏ ଦିବ୍ୟ ଦର୍ଶନ, ତାଙ୍କର ମୁଖାରବିନ୍ଦକୁ ଯିଏ ଥରୁଟିଏ ଦର୍ଶନ କରେ, କେବେ ବି ମନ ତାର ତୃପ୍ତ ଶାନ୍ତ ହୋଇନଥାଏ। ତେଣୁ ବାରମ୍ବାର ମହାପ୍ରଭୁ ସେ କ୍ଷେତ୍ରକୁ ଆଣିବା ପାଇଁ ଭକ୍ତକୁ ଆପ୍ରାଣ ଚେଷ୍ଟା କରନ୍ତି ଏବଂ ତାଙ୍କର ଭାବର ଡୋରିରେ ନିଶ୍ଚିତ ଭାବରେ ନେଇ ଆସିଥାନ୍ତି। ଅନେକ ଭକ୍ତା ରହିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ପ୍ରଭୁଙ୍କର ଅନୁଭବର କଥା କହିବେ ନିଶ୍ଚିତ ଭାବରେ। ଆମେ ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁନି।
କୋଉଠୁ ଆସିଛନ୍ତି ଆପଣ?
ପୋଲସରାରୁ ଆସିଛି, ପୋଲସରା ଗଞ୍ଜାମ।
ପ୍ରଭୁଙ୍କର ଦର୍ଶନ ଆଜି କରିସାରିଲେଣି?
ହଁ, କରିସାରିଲିଣି।
ଆପଣ ଟିକେ ଦୁଃଖ କାହିଁ ରହିଛି ମନରେ? କିଛି କାଳିଆ ଟିକେ ବୁଝିଲେନି କି ମନ କଥା?
ବହୁତ ବହୁତ ଦୁଃଖ ସାର୍।
କ'ଣ ହେଇଛି ଦୁଃଖ?
ପାରାଲିସିସ୍ ପେସେଣ୍ଟ, 7 ବର୍ଷ ହେଲା ହେଲାଣି। ଭଗବାନଙ୍କ ଡୋରି ଲାଗିଲା, ବହୁତ ଦୁଃଖ।
ଦୁଃଖ ଦେଲେ ବି ମହାପ୍ରଭୁ ଅଛନ୍ତି ସାଙ୍ଗରେ, ଏହା ଅନୁଭବ କରୁଛନ୍ତି?
ହଁ, ପ୍ରଭୁ ଅଛନ୍ତି। ହଁ, ମହାପ୍ରଭୁ ଅଛନ୍ତି। ମହାପ୍ରଭୁ, ହଁ। ମହାପ୍ରଭୁ ଆଜି ଡୋରି ଲଗେଇ ମୋତେ ଆଣିଛନ୍ତି। କାଲିକି ବୁଡ଼ ଅଛି, ବାରିଣୀ ବୁଡ଼, ସମୁଦ୍ରକୁ ଯିବୁ। ଭଗବାନ କେମିତି ନେଇକି ମୋତେ ସେତିକି ଆଣିବେ ସେଇଠି।
ଏ ଅବସ୍ଥାରେ ଆପଣ ଯୋଉ କହିଲେ
ମାଙ୍କୁ ଅଶେଷ ଧନ୍ୟବାଦ, ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ତାଙ୍କୁ ବି ଅଶେଷ ଧନ୍ୟବାଦ। ତାଙ୍କ ଲାଗି ମୁଁ ବହୁତ କଥା ଜାଣୁଛି। ମୁଁ କୁମୁଡ଼ ହନୁମାନଙ୍କ ଆଳତି ଦେଖେ, ନୀଳଚକ୍ର ପତିବାନ ବନ୍ଧା ଦେଖେ, ସେ ଦେଖେ ସବୁବେଳେ। ହଁ।
ଆପଣଙ୍କର ଯୋଉ ଶରୀର ପାଇଁ ମହାପ୍ରଭୁଙ୍କୁ କେବେ ଦୁଃଖ ଜଣେଇଛନ୍ତି?
ସବୁବେଳେ ଦୁଃଖ ଜଣେଇଛି। ହଁ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସବୁ କୋଟି କୋଟି ପ୍ରଣାମ। ସବୁବେଳେ ଦୁଃଖ ଜଣେଇ ଜଣେଇ ମୋର ଭଲ ହେଇଛି। ଡେବ୍ରି ହାତ ଏପଟେ ପାରାଲିସିସ୍ ହେଇଯାଇଛି, ହାଇ ବ୍ଲଡ଼ ପ୍ରେସର ହେଇକିରି।
କିନ୍ତୁ ସେଇ ଜଗନ୍ନାଥଙ୍କ ପାଇଁ ଆପଣ ଆଜି ସୁସ୍ଥ ଅନୁଭବ କରୁଛନ୍ତି, କ୍ଷେତ୍ରରେ ଆସିପାରୁଛନ୍ତି।
ଜଗନ୍ନାଥଙ୍କ ପାଇଁ ସୁସ୍ଥ ଅନୁଭବ କ୍ଷେତ୍ରକୁ ଆସିଛି ଆଜି। ଆଉ କାଲିକି ସମୁଦ୍ରରେ ସ୍ନାନ କରିବୁ କିନ୍ତୁ ଭଲ ଭଲ। ସେତିକି ମୋର ଭଗବାନ ତଳେ କୋଟି କୋଟି ପ୍ରଣାମ।
ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି ଅନ୍ତର ଭିତରେ ରଖନ୍ତି।
ହଁ, ସବୁବେଳେ ସବୁବେଳେ ଭଗବାନଙ୍କ ରାତି ପାଇଲେ ସେ ଶୋଇଲା ଯାଏଁ ଭଗବାନ।
ଧନ୍ୟବାଦ ଦେବୀ ଆପଣଙ୍କୁ, ସେଇ ମନୋଭାବ ପ୍ରଭୁଙ୍କ ପ୍ରତି ରହୁ। ଆପଣଙ୍କ ନାଁ?
ରୁନି ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ସେଇ ବୁଗୁଡ଼ା।
ଆଜି ବୁଗୁଡ଼ାରୁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ ସହିତ କାଲିର ବୁଡ଼ ପକେଇବେ।
ହଁ ସାର୍, ବୁଡ଼ ପକାଇବା ପାଇଁ ସେଇ ମନୋଭାବରେ ଏକା ଆସିଛୁ। ଭାଉଜ ପାରାଲିସିସ୍, ଭାଉଜ ମୋତେ ଡାକିକି ଆଣିଲେ, ମୋ ସାଙ୍ଗରେ ଆସିଲେ ଟିକେ ଧରିଦେବେ କରିଦେବେ ବୋଲି। ସେଠି ଗାଁରେ ବି ବାପା ମାଆଙ୍କୁ ପାରାଲିସିସ୍ ହେଇଯାଇଛି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ, ଶ୍ୱଶୁର ବି ନୁହିଁ ପଡ଼ିକି ଇଏ ଅଛନ୍ତି। ଘର କାହାର ବି ମନ ଭଲ ନାହିଁ। ସେ ପ୍ରଭୁ ଡାକିକିରି ଭାଉଜଙ୍କୁ ଧରିକି ଆସିଛନ୍ତି। କିନ୍ତୁ ଭାଉଜଙ୍କର ଆମର ଭଲ ହେଇଯିବ ପାରାଲିସିସ୍, ସେଇଟା ଏକା ଗୋଟେ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଭାଇ ସିଆଡ଼େ ମନ ଦୁଃଖ, ଇଆଡ଼େ ଘରେ ବାପା ମାଆର ମନ ଦୁଃଖ, ଘରେ କିଏ ନାହିଁ। ଏ ବଡ଼ ଦାଣ୍ଡ ଧୂଳି କିନି ବାଜି ମା ଭାଉଜଙ୍କର କେମିତି ଶରୀର ଭଲ ହେବ, ସେତିକି ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛୁ।
ବଡ଼ଦାଣ୍ଡର ଧୂଳିରେ ସ୍ପର୍ଶରେ ଆସିଲେ ମହାପ୍ରଭୁ ନିଶ୍ଚିତ ଭଲ କରିବେ ବୋଲି ବିଶ୍ୱାସ ଆପଣଙ୍କର ରହିଛି?
ଆପଣ ପୁରାପୁରି ବିଶ୍ୱାସ, ମନରେ ପୁରାପୁରି ବିଶ୍ୱାସ। ଆଉ ନୀତି ମହାପ୍ରଭୁଙ୍କୁ ଡାକୁଛୁ କେମିତି ଭଲ କରିଦିଅନ୍ତୁ, ଆଉ ସଂସାରର କେମିତି ମଙ୍ଗଳ ହେଉ, ସଂସାର ସୁଖୀ ସୁଖୀ ହେଲେ ଏ ମନୋଭାବ ଅଛି।
ମହାପ୍ରଭୁଙ୍କୁ କେବେଠୁ ଏ ବିଶ୍ୱାସ ଆପଣଙ୍କର ଆସିଲା?
ମହାପ୍ରଭୁଙ୍କୁ ତ ସବୁବେଳେ ଆମେ ବିଶ୍ୱାସ କରେ, ସବୁବେଳେ ଡାକୁଛେ। ଆଉ ସେ ମୁଁ ସେମିତି କେମିତି କହିପାରିବି କେବେ ଆସିବ ବୋଲି, ମନରେ ସବୁବେଳେ ମହାପ୍ରଭୁଙ୍କର ଅଛି ବିଶ୍ୱାସ।
ସେମିତି ବିଶ୍ୱାସରେ ମହାପ୍ରଭୁଙ୍କୁ ରଖନ୍ତୁ।
ବଡ଼ଦାଣ୍ଡର ଧୂଳିକୁ ଯେଉଁ ବିଶ୍ୱାସ କରିଛନ୍ତି, ବଡ଼ଦାଣ୍ଡର ଧୂଳିରେ ସ୍ପର୍ଶରେ ଆସିଲେ ସେ ସ୍ପର୍ଶ ତାଙ୍କର ସମସ୍ତ ରୋଗ ଭଲ କରିବ। ମହାପ୍ରଭୁ କରନ୍ତୁ, ଏହି ପ୍ରାର୍ଥନା ମହାପ୍ରଭୁଙ୍କୁ ଆମେ କରିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ, ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧୈର୍ଯ୍ୟ ରଖି ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଯେହେତୁ ତାଙ୍କ କ୍ଷେତ୍ରକୁ ଆପଣ
କେମିତି ଡୋରି ଲାଗିବ, ରଥଯାତ୍ରା ଦେଖିନି, ସେତିକି ଡୋରି ଲାଗିଲେ ରଥଯାତ୍ରା ଟିକେ ଦେଖିପାରିବି, ସେତିକି ମୋର ଭଗବାନଙ୍କ ବିଶ୍ୱାସ ଅଛି।
ମହାପ୍ରଭୁ କରନ୍ତୁ, ଆପଣଙ୍କୁ ରଥରେ ଦର୍ଶନ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ମହାପ୍ରଭୁଙ୍କ କ୍ଷେତ୍ର ଭକ୍ତ ଯେତେବେଳେ କେଉଁ ମାନସିକତା ନେଇ ଆସେ ତାହା ପରଖିବା କଷ୍ଟକର ହୋଇପଡ଼େ। ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ହେବା ବଦଳରେ ମହାପ୍ରଭୁଙ୍କ ପ୍ରତି ଅଭିମାନ କରି ମନ ଦୁଃଖ କରି କିଛି ଭକ୍ତ ଫେରି ଆସିଥାନ୍ତି। କାରଣ ଭକ୍ତ ସ୍ୱାଭାବିକ ଭାବେ ଅଭିମାନ କରିଥାଏ ମହାପ୍ରଭୁଙ୍କ ପ୍ରତି। ଯେତେବେଳେ ସର୍ବସ୍ୱ, ସର୍ବଶ୍ରେଷ୍ଠ, ସର୍ବ ଉତ୍ତମ ବୋଲି ମହାପ୍ରଭୁଙ୍କୁ ଗ୍ରହଣ କରି ନେଇଥାଏ, ଆଉ ମହାପ୍ରଭୁ ତାର ଗ୍ରହଣରେ ବା ମହାପ୍ରଭୁ ତାଙ୍କର କୃପାରେ ତାକୁ ତାଙ୍କର ଭକ୍ତିର ଡୋରିରେ ବାନ୍ଧି ରଖିଥାନ୍ତି, ସେତିକି ବେଳେ ହଠାତ୍ ଯେତେବେଳେ ଦୁଃଖ ଆସେ ସେ ବିଚଳିତ ହୁଏ, ଦୁଃଖ କାହିଁକି ଆସିଲା। ତଥାପି ମନ କମ୍ କରିନଥାଏ, ଊଣା କରିନଥାଏ। ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ସେ ରଖିଥାଏ ନିଜ ପାଖରେ, ହୃଦୟ ଭିତରେ। ଏଇ ହେଉଛି ଭକ୍ତର ଜୀବନ। ଅନେକ ଭକ୍ତ ଏମିତି ଦୁରାରୋଗ୍ୟ କୁହନ୍ତୁ, ରୋଗ କୁହନ୍ତୁ, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ି ବଡ଼ଦାଣ୍ଡର ଧୂଳିରୁ ସେ ପୁନର୍ଜନ୍ମ ପାଇଛନ୍ତି। ଏ ପ୍ରମାଣ ମଧ୍ୟ ମହାପ୍ରଭୁ ଅନେକ କ୍ଷେତ୍ରରେ ଦେଇଛନ୍ତି। ତେଣୁ ଏ ମାଟି ଧନ୍ୟ, ଏ ବଡ଼ଦାଣ୍ଡର ଧୂଳି ଧନ୍ୟ, ମହାପ୍ରଭୁ ମଧ୍ୟ ଧନ୍ୟ, ତାଙ୍କର କ୍ଷେତ୍ର ମଧ୍ୟ ଧନ୍ୟ। ଆସନ୍ତୁ, ଏ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ସିଂହଦ୍ୱାର ସମ୍ମୁଖରୁ ସମୟ କହିଲାଣି କାର୍ଯ୍ୟକ୍ରମକୁ ଏଇଠାରେ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ।